ରାଉରକେଲା ପ୍ରତିନିଧି ଅବନୀରଞ୍ଜନ ମହାପାତ୍ରଙ୍କ ଠାରୁ ବିସ୍ତୃତ ସୂଚନା ନେବା। ରାଉରକେଲାରେ ଅବନୀ, ଯେଉଁଭଳି ପ୍ରକାରର ରାଉରକେଲାରେ ହେଭିୱେଟ୍ ଦିଲ୍ଲୀପ ରାୟଙ୍କୁ ପୁଣି ଥରେ ମାତ୍ ଦେଇକରି ପୁଣି ଜିତିଛନ୍ତି ଆମର ପୂର୍ବତନ ମନ୍ତ୍ରୀ ସାରଦା ପ୍ରସାଦ ନାୟକ ଏବଂ ସେ ମଧ୍ୟ ବିଜୁ ଜନତା ଦଳର ପ୍ରାର୍ଥୀ ହୋଇଥିଲେ ରାଉରକେଲାରେ। କ'ଣ ରହିଛି ସୂଚନା? ଆଜିର ଏଇ ଯେଉଁ ନିର୍ବାଚନ ଫଳାଫଳ ଦିନରୁ ଆରମ୍ଭ କରି ଆପଣ ସକାଳୁ ଏପର୍ଯ୍ୟନ୍ତ ମଧ୍ୟ ଆପଣ ନଜର ରଖିଛନ୍ତି, ଏବେ କ'ଣ ଗଣତି ପୁରା ସମ୍ପୂର୍ଣ୍ଣ 7ଟି ଯାକ ନିର୍ବାଚନ ମଣ୍ଡଳୀରେ ସରିଗଲାଣି ନା ଆଉ କେଉଁଠି ବାକି ଅଛି, ଚାଲିଛି?
ଦୁର୍ଗା, ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାରେ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି। ସମସ୍ତ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀର ଭୋଟ ଗଣତି ଶେଷ ହୋଇଛି। ଆମେ ଯଦି ସୁନ୍ଦରଗଡ଼ ଜିଲ୍ଲା କଥା କହିବା, ତାହେଲେ 3ଟି ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀ ବିଜୟ ହାସଲ କରିଛନ୍ତି। 2ଟି ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରାର୍ଥୀ ବିଜୟ ହାସଲ କରିଛନ୍ତି। ଗୋଟିଏ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପ୍ରାର୍ଥୀ ବିଜୟ ହୋଇଛନ୍ତି ଏବଂ ଆଉ ଗୋଟିଏ ନିର୍ବାଚନ ମଣ୍ଡଳୀରେ ସିପିଆଇଏମ୍ର ପ୍ରାର୍ଥୀ ବିଜୟ ହୋଇଛନ୍ତି। ଆମେ ଯଦି ରାଉରକେଲା କଥା କହିବା, ତାହେଲେ ରାଉରକେଲା ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀ ସାରଦା ପ୍ରସାଦ ନାୟକ ବିଜୟ ହୋଇଛନ୍ତି। ବିଜେପି ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ସେ ପରାସ୍ତ କରିଛନ୍ତି। ସେହିପରି ରଘୁନାଥପାଲି ବିଧାନସଭା ନିର୍ବାଚନ ମଣ୍ଡଳୀ କଥା କହିବା, ତାହେଲେ ବିଜେପିର ଯିଏ ପ୍ରାର୍ଥୀ ଅଛନ୍ତି ଆପଣଙ୍କର ଦୁର୍ଗାଚରଣ ତନ୍ତ୍ରୀ, ସିଏ ବିଜୟ ହୋଇଛନ୍ତି। ବିଜେଡ଼ିର ଅର୍ଚ୍ଚନା ରେଖା ବେହେରାଙ୍କୁ ପରାସ୍ତ କରିକି ବିଜୟ ହୋଇଛନ୍ତି। ସେହିପରି ଯଦି ଆମେ ବୀରମିତ୍ରପୁର ବିଧାନସଭା ନିର୍ବାଚନ ମଣ୍ଡଳୀ କଥା କହିବା, ତାହେଲେ ବୀରମିତ୍ରପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡ଼ି ପ୍ରାର୍ଥୀ ରୋହିତ ଜୋସେଫ ତିର୍କି ବିଜୟ ହୋଇଛନ୍ତି। ସେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ଶଙ୍କର ଓରାମଙ୍କୁ ପରାସ୍ତ କରି ବିଜୟ ହୋଇଛନ୍ତି। ସେହିପରି ଭାବରେ ଯଦି ଆମେ ରାଜଗାଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀ କଥା କହିବା, ରାଜଗାଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ଯିଏ କଂଗ୍ରେସ ପ୍ରାର୍ଥୀ ରାଜନ ଏକା, ସିଏ ବିଜୟ ହୋଇଛନ୍ତି। ବିଜେଡ଼ି ପ୍ରାର୍ଥୀ ଅନିଲ ବରୁଆଙ୍କୁ ସେ ପରାସ୍ତ କରି ବିଜୟ ହୋଇଛନ୍ତି। ସେହିପରି ଭାବରେ ତଳସରା ବିଧାନସଭା ନିର୍ବାଚନ ମଣ୍ଡଳୀ କଥା ଯଦି କହିବା, ତାହେଲେ ତଳସରା ନିର୍ବାଚନ ମଣ୍ଡଳୀରେ ବିଜେପି ଯିଏ ପ୍ରାର୍ଥୀ ଭବାନୀ ଶଙ୍କର ଭୋଇ, ସିଏ ବିଜୟ ହୋଇଛନ୍ତି। ଆପଣଙ୍କର ବିଜେଡ଼ି ପ୍ରାର୍ଥୀଙ୍କୁ ସେ ପରାସ୍ତ କରିଛନ୍ତି। ସେହିପରି ସୁନ୍ଦରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଯୋଗେଶ ସିଂ ବିଜେଡ଼ି ପ୍ରାର୍ଥୀ, ସିଏ ବିଜୟ ହୋଇଛନ୍ତି। ବିଜେପି ପ୍ରାର୍ଥୀ କୁସୁମ ଟେଟେଙ୍କୁ ପରାସ୍ତ କରି ବିଜୟ ହୋଇଛନ୍ତି। ବଣେଇ ବିଧାନସଭା ନିର୍ବାଚନ ମଣ୍ଡଳୀରେ ସିପିଆଇଏମ୍ର ଲକ୍ଷ୍ମଣ ମୁଣ୍ଡା ବିଜୟ ହୋଇଛନ୍ତି। ବିଜେଡ଼ି ପ୍ରାର୍ଥୀ ଭୀମସେନ ଚୌଧୁରୀଙ୍କୁ ପରାସ୍ତ କରିକି ବିଜୟ ହୋଇଛନ୍ତି। ଏବଂ ସୁନ୍ଦରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡି ର 2 ଜଣ ବିଧାୟକ ଥିଲେ, କିନ୍ତୁ ଆଉ ଜଣେ ସୁନ୍ଦରଗଡ଼ର ଯଦି କହିବା, ତାହେଲେ ଚଳିତ ନିର୍ବାଚନରେ 3 ଜଣ ବିଜେଡ଼ି ପ୍ରାର୍ଥୀ ବିଜୟ ହାସଲ କରିଛନ୍ତି। ସୁନ୍ଦରଗଡ଼, ରାଉରକେଲା ଏବଂ ବୀରମିତ୍ରପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡ଼ି ପ୍ରାର୍ଥୀ ବିଜୟ ହାସଲ କରିଛନ୍ତି। ସେହିପରି ରଘୁନାଥପାଲି ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରାର୍ଥୀ ବିଜୟ ହୋଇଛନ୍ତି। ଏବଂ ସୁନ୍ଦରଗଡ଼ ଲୋକସଭା ଯଦି କହିବା, ତାହେଲେ ବିଜେପି ପ୍ରାର୍ଥୀ ଜୁଏଲ ଓରାମ ବିଜୟ ହାସଲ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ସୁନ୍ଦରଗଡ଼ ଜିଲ୍ଲାରେ ବିଗତ ଯଦି ଆମେ ନିର୍ବାଚନ କଥା କହିବା, ତାହେଲେ 2ଟି ଆସନରେ ବିଜେଡ଼ିର ପ୍ରାର୍ଥୀମାନେ ବିଜୟ ହାସଲ କରିଥିବା ଅଧିକାଂଶ ମାନେ ତାଠୁ ବଢ଼ୁନଥିଲେ, କିନ୍ତୁ ଏଥର 3ଟି ବିଧାନସଭା ଆସନରେ ବିଜେଡ଼ିର ପ୍ରାର୍ଥୀ ବିଜୟ ହାସଲ କରିଛନ୍ତି। ଦୁର୍ଗା।
ନିଶ୍ଚିତ ଭାବେ ଯାହା ବି ହେଲେ ଗୋଟେ ଚର୍ଚ୍ଚାର ବିଷୟ ମଧ୍ୟ ହେଇଛି ତିନୋଟି ଯାକ ଆସନରେ, ଯେଉଁଟାକି ଆପଣ କହିଲେ ସୁନ୍ଦରଗଡ଼ ଆସନଟି 2019ରେ ବିଜେପି ପକ୍ଷକୁ ଯାଇଥିଲା, କୁସୁମ ଟେଟେ ସେଥିରୁ ନିର୍ବାଚିତ ହୋଇଥିଲେ।
ଯୋଗେଶ ସିଂ ଏଥର।
ଯୋଗେଶ ସିଂ ଏଥର, ଯୋଗେଶ ସିଂ ଯିଏକି 2019ରେ ମଧ୍ୟ ନିର୍ବାଚନ ଜିତିଲେ ଏବଂ 2019 ନିର୍ବାଚନ ପୂର୍ବରୁ କଂଗ୍ରେସରେ ଆସିକରି ସେ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ପୂର୍ବରୁ ସେ କଂଗ୍ରେସର ବିଧାୟକ ଭାବେ ସେଠୁ ନିର୍ବାଚିତ।
14ରୁ 19 ଥିଲେ। 19ରେ ପରାସ୍ତ।
14ରୁ 19 ନାଇଁ, 19ରେ ଆସିଲେ, 19ରେ ନିର୍ବାଚନ ଲଢ଼ିଲେ ଯୋଗେଶ ସିଂ ବିଜୁ ଜନତା ଦଳ ଟିକେଟରେ, କୁସୁମ ଟେଟେଙ୍କଠୁ ହାରି ଯାଇଥିଲେ। ଏଥରକ ସେ ସେଇ କୁସୁମ ଟେଟେଙ୍କଠାକୁ ପରାସ୍ତ କରିକିରି ସେ ଆଜି ବିଜୟୀ ହୋଇଛନ୍ତି, ନିର୍ବାଚିତ ହୋଇଛନ୍ତି। ଅନେକ ଅନେକ ମଧ୍ୟ ଶୁଭେଚ୍ଛା ତାଙ୍କୁ। ଏବଂ ତିନୋଟି ଆସନ ବୀରମିତ୍ରପୁର, ରାଉରକେଲା ଏବଂ ସୁନ୍ଦରଗଡ଼, ତିନୋଟି ଆସନରେ ବିଜୁ ଜନତା ଦଳ ନିର୍ବାଚିତ ହୋଇଛି। ଦୁଇଟିରେ ବିଜେପି, ଗୋଟିଏରେ ସିପିଆଇଏମ୍। ବଣାଇ ଆସନଟି ମଧ୍ୟ କାୟମ ରଖିବାରେ ଲକ୍ଷ୍ମଣ ମୁଣ୍ଡା ବିଧାୟକ ଭାବେ ସେ ସେଠି ମାନେ 14ରେ, 19ରେ ଏବଂ 24ରେ ତିନୋଟି ଯାକ ଲଗାତାର ଭାବେ ଲକ୍ଷ୍ମଣ ମୁଣ୍ଡା ସେଠୁ ନିର୍ବାଚିତ ହେଇ ଆସୁଛନ୍ତି।
ଏବଂ ଓଡ଼ିଶାର ଗୋଟିଏ ଆସନ ଆପଣ ଯଦି ଦେଖିବେ, ଲେଫ୍ଟ ପାଖରେ କେବଳ ଗୋଟିଏ ଯଦି ବା ଏଥର ଲେଫ୍ଟ ପାଖାପାଖି ଗୋଟେ ଲୋକସଭା ସେମାନେ ଲଢ଼ିଥିଲେ ଭୁବନେଶ୍ୱରର, ତା ସହିତ ସେମାନେ 7ଟି ଏମଏଲଏ ଏଥର କ୍ୟାଣ୍ଡିଡେଟ୍ ଓଡ଼ିଶାରୁ ଦେଇଥିଲେ, ଯାହା ତାଙ୍କର ପ୍ରତିନିଧି କହୁଥିଲେ।
ଗୋଟିଏ ଆସନ।
ତାପରେ ବି ସେମାନେ ଗୋଟିଏ ଆସନ ପାଖାପାଖି ଯଦି ଦେଖିବେ 1,72,000 ଭୋଟ ଗତଥର ଓଡ଼ିଶାରୁ ସେମାନେ ପାଇଥିଲେ ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ। ଏଥର ମଧ୍ୟ ପାଖାପାଖି ସେଇ ଆସନ, ଯାହା ପାଖାପାଖି 1% ଭୋଟ ହେବ, 0.86%। ମୁଁ ଅବନୀଙ୍କ ପାଖକୁ ଆସିବି ଦୁର୍ଗା, ଆଉ ଗୋଟିଏ ପ୍ରଶ୍ନ ତାଙ୍କଠୁ ମୋର ଜାଣିବାର ଆବଶ୍ୟକତା ଥିଲା ଯେ ଅବନୀ, 2000 ତୁଳନାରେ, 2019 ତୁଳନାରେ 2024ରେ ବିଶେଷ କରି ସୁନ୍ଦରଗଡ଼ର ସଂସଦୀୟ କ୍ଷେତ୍ର କଥା ଦେଖନ୍ତୁ ବା ବିଧାନସଭା କଥା ଦେଖନ୍ତୁ, ସେଠି ଭୋଟ ମାର୍ଜିନ୍ କିଛି ବଢ଼ିଛି କି ନା ଭୋଟ ମାର୍ଜିନ୍ 2019 ତୁଳନାରେ କମିଛି? ମୋତେ ଲାଗୁଛି ଆପଣ ରୋହିତ ଜୋସେଫ ତିର୍କୀଙ୍କ କଥା କୁହନ୍ତୁ, ଆପଣଙ୍କର ସଦର କଥା କୁହନ୍ତୁ, ଆପଣ ରାଉରକେଲା କନଷ୍ଟିଚୁଏନ୍ସି କଥା କୁହନ୍ତୁ, ସୁନ୍ଦରଗଡ଼ କଥା କୁହନ୍ତୁ, ମୋତେ ଲାଗୁଛି ବୋଧହୁଏ ଆପଣଙ୍କର ଭୋଟ ସେୟାର ସେଠି କନଷ୍ଟାଣ୍ଟ ରହିଛି, ଏତେ କମିବା ଭଳି ମନେ ହେଉନାହିଁ।
ନାଇଁ, ନିଶ୍ଚିତ ଭାବରେ 2019 ତୁଳନାରେ ଭୋଟ ହାର ନିଶ୍ଚିତ ଭାବରେ ବୃଦ୍ଧି ପାଇଛି, କାରଣ ପ୍ରଶାସନ ପକ୍ଷରୁ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା, ଯାହାଫଳରେ ଭୋଟରମାନେ ଅଧିକ ସଂଖ୍ୟାରେ ଭୋଟ ଦେଇଛନ୍ତି। ତେଣୁ ଏଇ ଯେଉଁ ଭୋଟ ଦେଇଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ବିଭିନ୍ନ ନିର୍ବାଚନ ମଣ୍ଡଳୀ କଥା ଯଦି କହିବା, ତେଣୁ ବଡ଼ କଥା ହେଲା ଆମେ ଯଦି ରାଉରକେଲା ବିଧାନସଭା ନିର୍ବାଚନ ମଣ୍ଡଳୀ କଥା କହିବା, ତାହେଲେ ଏଥିରେ ଦିଲ୍ଲୀପ ରାୟ ଯିଏ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ସିଏ ଲଢ଼ୁଥିଲେ ବିଜେପିରୁ, ଏବଂ ସାରଦା ପ୍ରସାଦ ନାୟକ ଯିଏ ପୂର୍ବତନ ଶ୍ରମମନ୍ତ୍ରୀ, ଆପଣଙ୍କର ଶ୍ରମମନ୍ତ୍ରୀ ଥିଲେ, ସିଏ ଏଠି ବିଜେଡ଼ିର ପ୍ରାର୍ଥୀ ହେଇଥିଲେ। ତେଣୁ ନିଶ୍ଚିତ ଭାବରେ ଗୋଟେ କଡ଼ା ଟକ୍କର ଥିଲା ଏବଂ ସେଥିରେ ସାରଦା ପ୍ରସାଦ ନାୟକ ବିଜେଡ଼ି ପ୍ରାର୍ଥୀ ବିଜୟ ହେଇଛନ୍ତି। ଏବଂ ବୀରମିତ୍ରପୁର ଯଦି କଥା କହିବା, ବୀରମିତ୍ରପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆପଣଙ୍କର ଜର୍ଜ ତିର୍କୀ ଜଣେ ଚାରିଥର ସେଠି ବିଧାୟକ ଭାବରେ ନିର୍ବାଚିତ ହେଇଥିଲେ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀରୁ, ଏବଂ ସୁନ୍ଦରଗଡ଼ ଜିଲ୍ଲାର ଜଣେ ଲଢ଼ୁଆ ନେତା ହିସାବରେ ତାଙ୍କର ବେଶ ପରିଚୟ ଥିଲା। ତାଙ୍କ ପୁଅ ଯୋଗେଶ ଆପଣଙ୍କର ରୋହିତ ଜୋସେଫ ତିର୍କୀ ସିଏ ପ୍ରାର୍ଥୀ ହେଇଥିଲେ ବିଜୁ ଜନତା ଦଳ।
ନିଶ୍ଚିତ ଭାବେ। ବହୁତ ବହୁତ ଧନ୍ୟବାଦ ଅବନୀ, ଆପଣଙ୍କର ସମସ୍ତ ସୂଚନା ପାଇଁ।